ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
16 ଦଫା ଦାବି ନେଇ କୃଷକଙ୍କ ତହସିଲ ଘେରାଉ। ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ଚାଷୀମାନଙ୍କ ଶୁକ୍ରବାର କୋଦଳା ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପ୍ରାୟ 1000 ଉର୍ଦ୍ଧ୍ୱ ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ଦାବି ଉପସ୍ଥାପନା କରିଥିଲେ। ଦଣ୍ଡୀଶ୍ୱର ମହାଦେବଙ୍କ ପୀଠରୁ ଏକ ବିଶାଳକାୟ ଶୋଭାଯାତ୍ରା ବାହାରି କୋଦଳା ସହର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ତିତିଲି କ୍ଷତିଗ୍ରସ୍ତଙ୍କୁ ରିଲିଫ୍ ଓ କ୍ଷତିପୂରଣ, ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି, ଜଳସେଚନ ବ୍ୟବସ୍ଥା ସୁଦୃଢ଼, ବୀମାଭୁକ୍ତ ସଦସ୍ୟଙ୍କୁ ବୀମା ପ୍ରଦାନ, କୃଷି ଋଣ ଛାଡ଼ ଓ ରବି ଫସଲ ପାଇଁ ଋଣ ପ୍ରଦାନ, ବିଜୁଳି କର ଛାଡ଼ ଓ ବିଜୁଳି ଦର ହ୍ରାସ କରିବା, ଜଙ୍ଗଲ ଜମିକୁ ରାଜସ୍ୱ ଜମିରେ ପରିଣତ କରିବା, ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ପ୍ରଦାନ ଭଳି 16ଟି ଦାବି ନେଇ ଅଞ୍ଚଳର କୃଷକମାନେ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। କୃଷକ ଦେଶର ମେରୁଦଣ୍ଡ କୁହାଯାଉଥିବା ବେଳେ କୃଷକମାନଙ୍କର ମୌଳିକ ସମସ୍ୟା ପ୍ରତି ସରକାର ଦୃଷ୍ଟି ନ ଦେବା ଦୁଃଖଦାୟକ ଘଟଣା ଏବଂ ଦାବିଗୁଡ଼ିକ ପ୍ରତି ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ପ୍ରଶାସନିକ ବ୍ୟବସ୍ଥାକୁ ଅଚଳ କରିବେ ବୋଲି ଚେତାବନୀ ଦେଇଛନ୍ତି। ଋଷିକୁଲ୍ୟା ରୟତ ମହାସଭା ଓ ଚାଷୀ ସୁରକ୍ଷା ସଂଗ୍ରାମ ମଞ୍ଚ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମିତ ସଂସ୍ଥାର ଆବାହକ ବିଜୟ ସ୍ୱାଇଁ, ଋଷିକୁଲ୍ୟା ରାୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାୟକ, ଉପଦେଷ୍ଟା ବ୍ରଜ ତ୍ରିପାଠୀ, କୃଷକ ନେତା ପ୍ରଭାତ ସାମନ୍ତରାୟ, ଅଖିଳ ଭାରତ କୃଷକ ସଂଗଠନ ସଭାପତି ପ୍ରମୋଦ କୁମାର ରଥ, ଗଞ୍ଜାମ କୃଷକ ନେତା ସୁଦର୍ଶନ ଛୋଟନାୟକ, ଇଞ୍ଜିନିୟର ଶାରଦା ପ୍ରସାଦ ସ୍ୱାଇଁ ପ୍ରମୁଖ ବହୁ କୃଷକ ନେତା ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।